ଆଜି ବିଶ୍ୱ ମାତୃଭାଷା ଦିବସ ଅବସରରେ ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ମୋବେଗୁନିଆର ଅଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ସମସ୍ତ ବ୍ୟବସ୍ଥାପକ ଆଡମିନ୍ମାନଙ୍କୁ ନେଇ ସ୍ଥାନୀୟ କୁସୁପଲାସ୍ଥିତ ଶ୍ରୀ ଶ୍ରୀ ମହାବୀରଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଇଞ୍ଜିନିୟର ଶ୍ରୀରାମ ମାନସ ପଣ୍ଡା, ସାମାଜିକ ଅନୁଷ୍ଠାନ ଭରସାର ସମ୍ପାଦିକା ସୁଶ୍ରୀ ପ୍ରତିମା ପ୍ରଧାନ ଓ ମୋବେଗୁନିଆର ବ୍ୟବସ୍ଥାପକ ଶ୍ରୀ ପ୍ରେମାନନ୍ଦ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସମାଜସେବୀ ବାସୁଦେବ ବେହେରା ପରିଚାଳନା କରିଥିବା ବେଳେ ଶିକ୍ଷକ ସୁବ୍ରତ ଦାସ, ସନ୍ତୋଷ କୁମାର ପାଇକରାୟ, ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ବିଷ୍ଣୁପ୍ରସାଦ କର, ଶିଳ୍ପୀ କଳ୍ପତରୁ ପଣ୍ଡା, ରମେଶ ଚନ୍ଦ୍ର ମହାନ୍ତି ଉପସ୍ଥିତ ଥିଲେ। ଆସନ୍ତା ମାସରେ ଏକ ମାଗଣା କର୍କଟ ରୋଗ ନିରୂପଣ ଶିବିର ଅନୁଷ୍ଠାନ ପକ୍ଷରୁ କରାଯିବା ପାଇଁ ପ୍ରସ୍ତାବିତ ହୋଇଛି। Bureau report, SMJ TV.